ନବରଙ୍ଗପୁର ଆଜି 73ତମ ଜାତୀୟ ବନ ମହୋତ୍ସବ ସପ୍ତାହ ଅବସରରେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମା ମହିଳା ମହାବିଦ୍ୟାଳୟ ନିକଟରେ ଥିବା ଛତ୍ରବଟ ଶ୍ମଶାନଠାରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଁଳା, ଫାଶୀ, ଆମ୍ବ, ପଣସ, ଜାମୁକୋଳି, ଦେଶୀ ନିମ୍ବ, ବଡ଼ ଚାକୁଣ୍ଡା, ବାହାଡ଼ା, ଅର୍ଜୁନ, କଷି, ଦେବଦାରୁ, କୃଷ୍ଣଚୂଡ଼ା, ରାଧାଚୂଡ଼ା ବୃକ୍ଷ ଆଦି ରୋପଣ କରାଯାଇଥିଲା। ନିଜର ଦୈନନ୍ଦିନ ଜୀବନରେ ହେଉ କିମ୍ବା ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛ ଅମ୍ଳଜାନ ନିମନ୍ତେ ବୃକ୍ଷରୋପଣର ବିକଳ୍ପ ଆଉ କିଛି ନାହିଁ ବୋଲି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ କେନ୍ଦୁଗୁଡ଼ା ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ପୁରସ୍କାର ସହିତ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଖଣ୍ଡୀୟ ବନ ଅଧିକାରୀ ପ୍ରସନ୍ନ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରତ୍ନାକର ସାହୁ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ତହସିଲଦାର ରବୀନ୍ଦ୍ର କୁମାର ରାଉତ, ପୂର୍ବତନ ଲୋକସଭା ସାଂସଦ ବଳଭଦ୍ର ମାଝୀ, ବନାଞ୍ଚଳ ଅଧିକାରୀ ଟଳିତ ସ୍ୱାଇଁ, ବନପାଳ ଗୋବିନ୍ଦ ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜରୁରୀକାଳୀନ ହିମାଂଶୁ ଶେଖର ପଟ୍ଟନାୟକ, ପୌର ପରିଷଦ କାଉନସିଲର ଅମିତ ପ୍ରଧାନ, ଏ ସତୀଶ, ନଗେନ୍ଦ୍ର ପଟ୍ଟନାୟକ ସମେତ ଖରା ରଞ୍ଜିତା ପଣ୍ଡା, ସନ୍ତୋଷୀ ଜାନି, ଜଗଦୀଶ ବିଷୋୟୀ, କାହ୍ନୁ ଦାସ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ତ୍ରିପତି ବାଲାଜୀ ସାହୁ, ଖବରଦାତା, ସ୍ୱେଚ୍ଛାସେବୀ, ରକ୍ତଦାତା, ସ୍ୱେଚ୍ଛାସେବୀ, ବନ ବିଭାଗ କର୍ମଚାରୀ ଏବଂ ଶ୍ମଶାନ କମିଟି ସଭାପତି ଓ ସଭ୍ୟବୃନ୍ଦ ସମେତ ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ଜିଲ୍ଲା ଏବଂ ସମଗ୍ର ରାଜ୍ୟ ଦେଶରେ 73ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହା ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ନବରଙ୍ଗପୁର ସହର ଜିଲ୍ଲାର ଆଜି ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏହି 73ତମ ବନ ମହୋତ୍ସବ ପାଳନ ସପ୍ତାହ ପାଳନ ଅବସରରେ ଆମେ ଛତ୍ରବଟ ଶ୍ମଶାନରେ ଆଜି 2000 ବୃକ୍ଷରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ। ଆଜି ଏଇଠି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ 200ରୁ ଅଧିକା ଫଳ ଏବଂ ଅନ୍ୟାନ୍ୟ ଗଛ ରୋପଣ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ବୃକ୍ଷରୋପଣ କରାଯିବ। ଆଜି ଆମ ଜିଲ୍ଲାର 6ଟି ଯାକ ବନଖଣ୍ଡରେ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି ଏବଂ ଏହି ଅବସରରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜ ନିଜ ଜାଗାରେ ଗଛ ଲଗାନ୍ତୁ ଏବଂ ପରିବେଶର ସୁରକ୍ଷାରେ ନିଜକୁ ସାମିଲ କରନ୍ତୁ। ଆପଣମାନେ ଜାଣି ଖୁସି ହେବେ ଯେ ରାଜ୍ୟ ସରକାର ଜୁଲାଇ 1 ତାରିଖରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ଏବଂ ଆମେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ, ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ପୂର୍ଣ୍ଣ ଭାବରେ ବନ୍ଦ କରିଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ବିଷୟରେ, ଏ ସମ୍ପର୍କରେ ଆମର ଧରପଗଡ଼ ମଧ୍ୟ ଆରମ୍ଭ କରାଯାଉଛି। ତେଣୁ ମୁଁ ଜନସାଧାରଣଙ୍କୁ ସେମାନଙ୍କର ଅବଗତି ନିମନ୍ତେ ଜଣାଇବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରରୁ ନିଜକୁ ବିରତ ରଖନ୍ତୁ ଏବଂ ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଦୋକାନୀ ଭାଇମାନେ ବିକ୍ରି କରୁଛନ୍ତି ବା ରଖିଛନ୍ତି, ତାକୁ ସେମାନେ ବିକ୍ରିରୁ କ୍ଷାନ୍ତ ରୁହନ୍ତୁ। ଆଜିର ଏଇ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
କିନ୍ତୁ ଦେର ଆଏ ଦୁରୁସ୍ତ ଆଏ ବୋଲି ଯେଉଁ ଗୋଟେ ହିନ୍ଦୀରେ କହାବତ ଅଛି, ଆଜି ତାହା ପ୍ରମାଣ ହେଇଛି। ଦୀର୍ଘ ବର୍ଷ ବର୍ଷ ଧରି ଅବହେଳିତ ପଡ଼ିଥିବା ଏଇ ଯେଉଁ ଛତ୍ରବଟ ଶ୍ମଶାନ ଉପରେ ଆଜି ପ୍ରଶାସନର ଆଖି ପଡ଼ିଛି। ଧନ୍ୟବାଦ ଦେବୀ ୱାର୍ଡ଼ର କାଉନସିଲର ଯିଏ ଅଛି ଅମିତ ପ୍ରଧାନ, ସେ ତାର ନିଜ ଚେଷ୍ଟାରେ ସଫାସୁତୁରା କଲା ପରେ ଜିଲ୍ଲାପାଳକୁ ଭେଟି ଏ ଉପରେ ଆଲୋଚନା କରିଥିଲା ଏବଂ 73 ବିଶ୍ୱ ବନ ମହୋତ୍ସବ ଅବସରରେ ଏହାକୁ ଜିଲ୍ଲା ପ୍ରଶାସନ ବା ଫରେଷ୍ଟ ବିଭାଗ ହାତକୁ ନେଇକି ଯେଉଁ ଚାରା ରୋପଣ କରିଛି, ଏଇ ଚାରା ଗୁଡ଼ାକ କେମିତି ଦୀର୍ଘଜୀବୀ ହେବ, ଯେ ଏଇ ଯେଉଁ ଗଛ ଗୁଡ଼ାକ ଲଗାଯାଇଛି ତାର ସମାନ ରକ୍ଷଣାବେକ୍ଷଣ ହୋଇପାରିବ, ତା ଉପରେ ମଧ୍ୟ ଆମେ ସହରବାସୀର ଦାୟିତ୍ୱ ଅଛି। ସବୁ ଜିନିଷ ତ ଆମେ ପ୍ରଶାସନ ଉପରେ ଠେଲି ଦେଲେ।
ହେବ ନାହିଁ। ଏବଂ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ। ସେ ଶ୍ମଶାନ, ଏ ଯେଉଁ ଶ୍ମଶାନ ରହିଛି, ତାର ଆନ୍ତରିକ ବିକାଶ କେମିତି ହେଇପାରିବ, ଗାଧୁଆ ଘର କେମିତି ହେଇପାରିବ, ଗେଟ୍ ଗୁଡ଼ିକ କେମିତି ଲାଗିପାରିବ, ଆ ଉପରେ ମଧ୍ୟ ସେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନବରଙ୍ଗପୁର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ସୂଚାଇ ଦେଇଛନ୍ତି। ଆଶା କରୁଛୁ ଏଇ ଯେଉଁ ଶ୍ମଶାନ ଜୀବନର ଶେଷ ଠିକଣା ରହିଛି, ଏହାର ପୁନରୁଦ୍ଧାର ହେଇପାରିବ। ସହରବାସୀ ଏଠୁ ଯେଉଁ ଶବ ସହିତ ଆସୁଛନ୍ତି, ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି, ତା ଆଉ ନ ହୁଅନ୍ତି। ସରକାରଙ୍କର ତ କୋଟି କୋଟି ଯୋଜନା ବିଭିନ୍ନ ବିଭାଗ ଦ୍ୱାରା ବିଭିନ୍ନ ଇଏରେ ଖର୍ଚ୍ଚ ହେଉଛି। ଏଇ ଯେଉଁ ଶ୍ମଶାନ ଉପରେ ଆଜି ପ୍ରଶାସନର ଦୃଷ୍ଟି ପଡ଼ିଥିବା ଯୋଗୁଁ ଜିଲ୍ଲାପାଳ ମହୋଦୟ ଏବଂ ଫରେଷ୍ଟର ମହୋଦୟ, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ମହୋଦୟ, ତତ୍ସହିତ ଆମର କାଉନସିଲର ଅମିତ ପ୍ରଧାନ ମହୋଦୟକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଜିର ଏଇ 73ତମ ବନ ମହୋତ୍ସବ ଆମର ଏଇ ଛତ୍ରବଟ ଶ୍ମଶାନରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଆନୁକୂଲ୍ୟରେ ପାଳନ କରାଗଲା। ଆଉ ଧାର୍ଯ୍ୟ ରଖାହେଇଛି 2000 ଗଛ ଚାରା ରୋପଣ କରାଯିବ। ଆଉ ସମଗ୍ର ଜିଲ୍ଲାରେ ମଧ୍ୟ ଆମର 8 ଲକ୍ଷ ଚାରା ରୋପଣ କରିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି ଆଉ ବର୍ତ୍ତମାନ ଚାଲିଛି ମଧ୍ୟ। ତା ବ୍ୟତୀତ 446 ୟୁକୋ କ୍ଲବ୍ ସ୍କୁଲରେ ମଧ୍ୟ ପ୍ରତି ସ୍କୁଲରେ 5 ଗୋଟି ଚାରା ଲେଖାଏଁ ଲଗାଯିବ। ଆଉ ମୁଁ ଏତିକି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗଛ ଲଗାନ୍ତୁ ଆଉ ଜିଲ୍ଲାକୁ ସବୁଜ ସବୁଜିମାରେ ପରିଣତ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର 73ତମ ବନ ଉତ୍ସବରେ ମଝିରେ 15 ଦିନ ତଳେ କଲେକ୍ଟର ସାର୍ ମୁଁ ଯାଇକରି ଶ୍ମଶାନ ବିଷୟରେ ଆମେ ଆଲୋଚନା କରିଥିଲୁ। ଶ୍ମଶାନ ବିଷୟରେ ସାର୍ କହିଥିଲେ, ବନ ମହୋତ୍ସବ ଟାଇମ୍ରେ ଆମେ ପ୍ରାୟ 2000 ବୃକ୍ଷରୋପଣ କରିବା ଶ୍ମଶାନକୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର 1 ନମ୍ବର ଶ୍ମଶାନ କରିବା ପାଇଁ କଲେକ୍ଟର ସାର୍ ଏଠି ପ୍ରତିଶ୍ରୁତି ଦେଇଥିଲେ।
କେତେ ବୃକ୍ଷରୋପଣ କରାଗଲା, କିଏ କିଏ ଆସିଥିଲେ?
ଏଠି ଆମର ପ୍ରାୟ 2000 ବୃକ୍ଷରୋପଣ କରାଗଲା। ଏଠି ଆମର କଲେକ୍ଟର ସାହେବ ଥିଲେ, MP ଥିଲେ, ଏକ୍ସ MP ଥିଲେ, ML ସାହେବ ଥିଲେ, ତାପରେ ସବ୍ କଲେକ୍ଟର, ପ୍ରାୟ ପ୍ରଶାସନ ଥିଲେ।
କ'ଣ କହିବାକୁ ଚାହୁଁଛନ୍ତି ସାର୍, ଜନସାଧାରଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ନବରଙ୍ଗପୁର ଜନସାଧାରଣଙ୍କୁ, ଏମିତି ସମସ୍ତେ ଜଣେ ଜଣେ ଆସି ପ୍ରାୟ ଗୋଟେ ଗୋଟେ ଗଛ ଲଗାନ୍ତୁ ଓ ନବରଙ୍ଗପୁରର ସୌନ୍ଦର୍ଯ୍ୟକୁ ଆଗାମୀ ଦିନରେ ଭଲ ଇଏ କରନ୍ତୁ। ନବରଙ୍ଗପୁର 16 ନମ୍ବର ୱାର୍ଡ଼ରେ ବହୁତ ମୋର ଆଶା ଅଛି ବହୁତ ଭଲ ଭଲ କାମ କରିବା ପାଇଁ। ପ୍ରାୟ ଦେଖନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ ନବରଙ୍ଗପୁର 16 ନମ୍ବର ୱାର୍ଡ଼ର, ରାସ୍ତାଘାଟ ନାହିଁ, ପିଇବା ପାଣି ପାଇଁ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ରହିବା ପାଇଁ ଘର ଲୋକଙ୍କର ବି ଘର ବି ବ୍ୟବସ୍ଥା ନାହିଁ। ସେଇ ହିସାବରେ ମୁଁ ଆବାସ ଯୋଜନା ମଧ୍ୟ ମୋର 16 ନମ୍ବର ୱାର୍ଡ଼ ପାଇଁ ମୁଁ ଆଶା କରିଛି।
ଯାହା ହଉ, ଗୋଟେ ଦୃଷ୍ଟାନ୍ତ ଦେଲେ ଏବଂ ନିରୀହ ଆଦିବାସୀମାନେ, ଯେଉଁ ଆଦିବାସୀ ହଉ କି ଯେକୌଣସି ସମସ୍ତ ସମ୍ପ୍ରଦାୟ ଲୋକ ଅଛନ୍ତି, ଯେଉଁ ମଶାଣ ଆଜି ଝଲସି ଉଠୁଛି କି ଆପଣମାନଙ୍କ ଦେଇକରି ଗୋଟେ ନବରଙ୍ଗପୁର ଲୋକଲୋଚନକୁ ଆସିଛି, ସାର୍, ତାକୁ କ'ଣ କହିବେ?
କିନ୍ତୁ ଇଏ ମୋର ଜଣଙ୍କର ସ୍ୱାର୍ଥ ନାହିଁ, ଏଇଟା ନବରଙ୍ଗପୁର ଜିଲ୍ଲାବାସୀଙ୍କ ସମସ୍ତ ସ୍ୱାର୍ଥରେ। ନବରଙ୍ଗପୁର ଶ୍ମଶାନଟା ଝଲିକି ଉଠିବାର ଅଛି। ସମସ୍ତ ଜନସାଧାରଣ ସହଯୋଗରେ ନବରଙ୍ଗପୁର ଶ୍ମଶାନଟା ଝଲିକି ଉଠିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.